ଘରଦ୍ୱାର ଭାଙ୍ଗି ଛାରଖାର କରିଦେବ ଏହି ବାତ୍ୟା। ମିଥିଲି ସ୍ଥଳଭାଗ ଛୁଇଁଲା ବେଳକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇଯାଇଥିବ। ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଉଛି ବାତ୍ୟା। ବାଂଲାଦେଶ ଆଡ଼କୁ 20 କିଲୋମିଟର ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆସନ୍ତାକାଲି 18 ତାରିଖ ସକାଳ ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁବାକୁ ଯାଉଛି। ତେବେ ଏକ ଆଶ୍ୱସ୍ତିର କଥା ଆସୁଛି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ। ଓଡ଼ିଶା ଉପକୂଳ ଦେଇ ଯେହେତୁ ବାତ୍ୟା ଯାଉଛି, ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ସୂଚନା ମିଳିଛି। ସ୍ୱଳ୍ପ ମାଧ୍ୟମରେ ବର୍ଷା ହୋଇପାରେ, ଏହା ଏଭଳି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ।